ରଥଯାତ୍ରାରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଯଦି କହିବା ତାହେଲେ ବନ୍ଦୋବସ୍ତ କରାଯାଇଛି। ଯଦି ଆମେ କହିବା ତାହେଲେ କିଭଳି ଭାବରେ ଯେଉଁ ଆମ୍ବୁଲାନ୍ସ ସେବା ଯେଉଁ ରହିଛି, ଯେଉଁ ଆମ୍ବୁଲାନ୍ସରେ ରୋଗୀମାନେ ଆସୁଛନ୍ତି ରଥ ପାଖରୁ ହେଉ ବା ସମୁଦ୍ର ବେଳାଭୂମିରୁ ହେଉ, ଯଦି ପ୍ରତ୍ୟେକ ବର୍ଷ କଥା ଆମେ ଚିନ୍ତା କରିବା, ପ୍ରତ୍ୟେକ ବର୍ଷ ଖଳା ଥାଏ ଏବଂ ଗୁଳୁଗୁଳି ଗରମ ଜୋର ହୋଇଥାଏ, ଯାହାଫଳରେ କି ସାଧାରଣ ଲୋକମାନେ ଫେଣ୍ଟ ହେଇଥାନ୍ତି ଏବଂ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଯଦି ଆମେ ଦେଖିବା, ଯଦିଓ ବର୍ଷା ପାଗ ରହିଛି, ଥଣ୍ଡା ରହିଛି, ତଥାପି ଅନେକ ଲୋକ ଫେଣ୍ଟ ହେଇକରି ଆସୁଛନ୍ତି ଏବଂ ବହୁତ ମଧ୍ୟ ଆହତ ହେଉଛନ୍ତି, କାହାର ଗୋଡ଼ ମୋଡ଼ି ହେଇଯାଇଛି, ଏସବୁ ସମସ୍ୟା ମଧ୍ୟ ଦେଖାଯାଉଛି। ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରେଚରରେ ଆଣୁଛନ୍ତି ଏବଂ ଆମ୍ବୁଲାନ୍ସ ଯୋଗେ ଆଣୁଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ସେ ସ୍ୱେଚ୍ଛାସେବୀମାନଙ୍କ ସହିତ। ଭାଇ, କେମିତି ବର୍ତ୍ତମାନ?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ତ ସକାଳୁ ଆସିକି, ବଡ଼ି ଭୋରୁ ଆସିକି ସମସ୍ତେ ଆମେ ରହିଛୁ ଏଠି ସେବା ଯୋଗାଇବା ପାଇଁ। ବର୍ତ୍ତମାନ ମେଡ଼ିକାଲରେ ଅନେକ ପେସେଣ୍ଟ ବି ଆସିକି ପଡ଼ିଲେଣି, ଯେଉଁମାନେ ଆଘାତ ହେଇକି ଆସୁଛନ୍ତି। ଆମର କ୍ୟାମ୍ପ ସବୁ ଜାଗାରେ ପଡ଼ିଛି। ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି। ଆମର ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ତରଫରୁ ବି ବହୁତ ବ୍ରିଗେଡ଼ିୟର ମାନେ ଅଛନ୍ତି ଏଠି। ଆଉ ମନ୍ଦିର ପାଖରେ, ଯେଉଁ ରଥ ଖଳା ପାଖରେ ବି କିଛି ଲୋକ ଆହତ ହେଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ଆମର ସ୍ୱେଚ୍ଛାସେବୀ ପିଲାମାନେ ଅଛନ୍ତି, ଯେଉଁମାନେ ଫାଷ୍ଟ ଏଡ଼୍ ଟ୍ରେନିଂ ନେଇଛନ୍ତି ଏବଂ ସେମାନେ ଫାଷ୍ଟ ଏଡ଼୍ କରିକି ଛାଡ଼ୁଛନ୍ତି। ଆଉ କିଛି ପିଲା ଅଛନ୍ତି, ଯେଉଁମାନଙ୍କୁ ପେସେଣ୍ଟ ମାନେ ପଡ଼ିଗଲେ, ଯେଉଁ ଭକ୍ତମାନେ ପଡ଼ିଗଲେ, ଖଣ୍ଡିଆ ଖାବରା ହେଇଗଲେ, ସେମାନଙ୍କୁ।